ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଆଉ ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସବୁବେଳେ ସମସ୍ତେ ଏମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ଟିପ୍ସ ଭିଡ଼ିଓ। ତ ଆଜିର ଭିଡ଼ିଓ ବହୁତ ୟୁନିକ୍ ହେବାକୁ ଯାଉଛି, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, କେହି ବି ସ୍କିପ୍ କରିବେନି। ତ ଭିଡ଼ିଓ ଦେଖିବା ସହିତ ଗୋଟେ ଲାଇକ୍ କରିବା ସହିତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ସର୍ବପ୍ରଥମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। ତ ଦେଖନ୍ତୁ, ଫାଷ୍ଟ ଟିପ୍ସ ହେଲା ମୋର, ତ ଯେତେବେଳେ ଆମେ କୌଣସି ଚା ଛଣାରେ କୌଣସି ଜିନିଷ ଆମେ ଛାଣିବା ପାଇଁ ଚାହିଁଥାଉ, ତ ଏଇ ଛୋଟ ଜିନିଷରେ ଆମେ ଚା ଛଣାକୁ ରଖିକି ଏମିତି ଛାଣି ଦେଇଥାଉ। ଯେତେବେଳେ ଯେକୌଣସି ମାନେ ଜିନିଷ ହେଉ, ଦୁଇ ହାତରେ ଆମକୁ ଦୁଇଟା ହାତରେ ଧରିକିରି ଆମକୁ ଓଜାଡ଼ିବା ପାଇଁ ପଡ଼େ, ତ ଆମକୁ ଅସୁବିଧା ହୋଇଥାଏ। ତ ଏଇଠି ଦେଖନ୍ତୁ, ଯେତେବେଳେ ବଡ଼ କିଛି ଏମିତି ଡିସ୍ରେ ଆମକୁ ଯଦି କିଛି ଏମିତି ଚା ଛଣା ରଖିକି ଛାଣିବା ପାଇଁ ପଡ଼େ, ତାହେଲେ କ'ଣ ହୁଏ ନା ଚା ଛଣାଟା ଏମିତି ଗଳି ପଡ଼େ, ବିଲକୁଲ ବି ରୁହେନି। ତ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଯଦି ଏମିତି ହୁଏ ତ ଆପଣମାନେ କ'ଣ କରିବେ, ଗୋଟେ ପିଠା ପାତିଆ ନେଇଯିବେ। ତ ନେଇକରି କ'ଣ କରିବେ ନା ୟାକୁ ଏମିତି ରଖିଦେବେ। ତ ରଖିଦେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା ଏମିତି ରଖିଦେବେ। ଏମିତି ରଖି ସାରିଲା ପରେ ଚା ଛଣାଟା ଥୋଇଦେବେ। ତାପରେ ଯେକୌଣସି ଜିନିଷ ଆମକୁ ହଉ, ଦୁଇ ହାତରେ ଯଦି ଆମକୁ ଧରିକିରି ଛାଣିବା ପାଇଁ କି ଓଜାଡ଼ିବା ପାଇଁ ପଡ଼େ, ତାହେଲେ ଆମକୁ ଏଇ ଟିପ୍ସଟାକୁ ନିହାତି ଭାବରେ ଫଲୋ କରିବା ଉଚିତ। ଏମିତି କରିବା ଦ୍ୱାରା କ'ଣ ହେବ ନା ଆମର ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ତ ଆଶା କରୁଛି ନିହାତି ଭଲ ଲାଗିଥିବ ଭିଡ଼ିଓଟା। ଯଦି ଭଲ ଲାଗେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର, ଦେଖନ୍ତୁ, ଏମିତି ସସ୍ପେନ୍ସ ନେଇ। ତ ଆମେ ଯେତେବେଳେ ନୂଆ ସସ୍ପେନ୍ସ ହଉ କିମ୍ବା ଆମର ପ୍ରେସର ହଉ, ତ କ'ଣ ହୁଏ ନା ଦେଖିବେ, ଯେତେବେଳେ ଏଇ ଜିନିଷ ସବୁ ଆମେ ଆଣିଥାଉ, ତ ଏଇ ଯେଉଁ ନଟ୍ ଗୁଡ଼ାକ ଥାଏ, ଏଇଠୁ ହିଁ ପାଣି ଲାଗିକିରି ଯେଉଁଟାକି ଆଗେ ମାନେ ଫାଷ୍ଟ ହିଁ ସେଇଠୁ ହିଁ ଭାଙ୍ଗି ଯାଇଥାଏ, ନଷ୍ଟ ହୋଇଯାଇଥାଏ ସେଇଠୁ ହିଁ ସବୁ। କାହିଁକିନା ପାଣି ଲାଗିକିରି ରଷ୍ଟ ଲାଗିକିରି ସେ ଜିନିଷଟା ଯେହେତୁ ସେଇଠୁ ମାନେ ତା'ର ନଟ୍ ଗୁଡ଼ାକ ଲାଗିଛି ନା, ତ ସେଇଠୁ ହିଁ ଧୀରେ ଧୀରେ ରଷ୍ଟ ଲାଗିକି ଧୀରେ ଧୀରେ ସେଇଠୁ ନଷ୍ଟ ହୋଇଯାଏ। ତ ଯଦି ୟାକୁ ଲଙ୍ଗ୍ ଲାଷ୍ଟିଂ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଯେତେବେଳେ ନୂଆ ଆଣୁଛନ୍ତି ସେତେବେଳେ କ'ଣ କରିବେ ନା ଟ୍ରାନ୍ସପେରେଣ୍ଟ ନେଲ୍ ପଲିସ୍ ନେଇଯିବେ। ନେଇକିରି ସେ ଯେଉଁ ନଟ୍ ଗୁଡ଼ାକ ସବୁ ଅଛି ସେଇଠି ହିଁ ଲଗେଇଦେବେ। ତ ଲଗେଇବା ଦ୍ୱାରା କ'ଣ ହେବ ନା ଆମର ପାଣି ବିଲକୁଲ ଲାଗିବନି, କି ପାଣି ଲାଗିଲେ ବି ନେଲ୍ ପଲିସ୍ର ଲେୟାର୍ ଗୋଟେ ତା ଉପରେ ଥିବ ନା, ତ ଲାଗିଲେ ବି ପାଣି ଜଲ୍ଦି ହିଁ ଯିବନି, ଆଉ ଯାହାଫଳରେ କି ଆମର ଜିନିଷକୁ ବେଶୀ ମାନେ ଜଲ୍ଦି ଭାଙ୍ଗିବନି, ଯେଉଁଟାକି ବହୁତ ଦିନ ଲାଷ୍ଟିଂ କରିବ। ତ ଆଶା କରୁଛି ନିହାତି ଭାବରେ ଏ ଟିପ୍ସଟା ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା, ଦେଖନ୍ତୁ, ଆମେ ଯେହେତୁ ଗୃହିଣୀ, ତ ଆମର ତ ରୋଷେଇ କରିବା ବେଶୀ ଦିନ ସମୟ ହେଇଥାଏ। ତ କ'ଣ ହୁଏ ନା ଯେତେବେଳେ ବେଳେବେଳେ ରୋଷେଇ କଲା ଭିତରେ କ'ଣ ହୁଏ ନା ଆମ ହାତରେ ଏମିତି ଚେଖା ଲାଗିଯାଉ, ନହେଲେ ଏମିତି ତେଲ ପଡ଼ିକିରି ଆମ ହାତରେ ଛିଟକା ପଡ଼ିକିରି ଏମିତି ଫୋଟକା ହେଇଯାଏ, ଯାହାଫଳରେ କି ଆମ ତ ଜଳାପୋଡ଼ା ହେଇଥାଏ। ତ ଯଦି ଏମିତି ହେଇଛି ତାହେଲେ ଆପଣମାନେ କ'ଣ କରିବେ, ଦେଖନ୍ତୁ, ଆଜି ଗୋଟେ ସୁନ୍ଦର ଟିପ୍ସ ଆପଣମାନଙ୍କୁ କହିବି। ତ ଯଦି ଏମିତି ତେଲ ପଡ଼ିକିରି କିମ୍ବା କିଛି ଏମିତି ଯଦି ଚେକା ଲାଗିକିରି ହାତ ଏମିତି ଜଳାପୋଡ଼ା ହେଉଛି, ତାହେଲେ ଆପଣମାନେ କ'ଣ କରିବେ ନା ସାଙ୍ଗେ ସାଙ୍ଗେ ଅଟା ଗୁଳା ଯଦି ଆପଣ ଫ୍ରିଜ୍ରେ ରଖିଛନ୍ତି, ତାହେଲେ ସେଇ ଫ୍ରିଜ୍ ଅଟା ଗୁଳାଟା ବହୁତ ବଢ଼ିଆ କାମ ଦେବ। ଆଉ ଯଦି ବି ନାହିଁ, ସାଙ୍ଗେ ସାଙ୍ଗେ ତାକୁ ଏମିତି ପାଣି ଟିକେ ପକାଇକିରି ବାସ୍ ଏମିତି ଗୁଳା କରିଦିଅନ୍ତୁ। ଆଉ ତାପରେ କ'ଣ କରିବେ ନା କିଛି ପେଷ୍ଟ ଅଟା ଭିତରେ ଏମିତି ଲଗେଇଦେବେ। ତ ପେଷ୍ଟକୁ ଅଟା ଭିତରେ ଏମିତି ଲଗେଇ ଦେଇକିରି ଯେଉଁ ଜାଗାରେ ଆପଣଙ୍କର ତେଲ ପଡ଼ିଥିବ କିମ୍ବା ଚେଖା ଲାଗିଯାଇଥିବ, ସେଇ ଜାଗାରେ ଆପଣମାନେ କ'ଣ କରିବେ ନା ଏଇଠି ଏମିତି ଦେଇଦେବେ। ଦେଖନ୍ତୁ, ତ ମୋର ଏଠି ଅଟା ଗୁଳା ଟିକେ ପାଣିଆ ହେଇଯାଇଛି। ତ ଏଇଠି ଦେଖନ୍ତୁ କ'ଣ କରିବେ ନା ଏମିତି ହିଁ ଏଇଭଳିଆ ଦେଇଦେବେ। ତ ମନେକର ଏମିତି ହାତରେ ଆମର ଏଇଠି ତେଲ ପଡ଼ିଯାଇଛି କିମ୍ବା ଚେଖା ଲାଗିଯାଇଛି, ତ କ'ଣ କରିବେ ନା ଏମିତି ହିଁ ହାତରେ ଦେଇଦେବେ। ତ ଯେଉଁ ଜାଗାରେ ହିଁ ପଡ଼ିଥିବ ସେଇ ଜାଗାରେ ହିଁ ଦେଇଦେବେ। ତ ଏମିତି ଦେଇଦେଲେ କ'ଣ ହେବ ନା ଆମକୁ ଥଣ୍ଡା ଲାଗିବ, ଆରାମ ଲାଗିବ, ଯାହାଫଳରେ କି ଆମର ହାତ ଆଉ ଜଳାପୋଡ଼ା କରିବନି। କାହିଁକିନା ଦେଖନ୍ତୁ, ଅଟା ତ ଏମିତି ଏକରେ ତ ବହୁତ ଅଟା ଗୋଳା ତ ବହୁତ ଥଣ୍ଡା, ତା ସହିତ ପେଷ୍ଟ ଦେଇକି ଯଦି ଆମେ ଏମିତି ରଖିବା ତାହେଲେ ଆମକୁ ଆରାମ ଲାଗିବ, ବିଲକୁଲ ବି ଆମର ହାତ ଜଳା ଆଉ ପୋଡ଼ା କରିବନି। ତ ଯଦି ଆମେ ଏଇ ଟିପ୍ସ ଦ୍ୱାରା ଏମିତି ହିଁ କରିବା, ତାହେଲେ ଦେଖିବେ ଆପଣଙ୍କୁ ବହୁତ ଶାନ୍ତି ମିଳିବ ଆଉ ବହୁତ ଆରାମ ବି ଲାଗିବ, ବିଲକୁଲ ବି ଜଳାପୋଡ଼ା କରିବନି। ତ ଆଶା କରୁଛି ନିହାତି ଭାବରେ ଏ ଟିପ୍ସଟା ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର, ଦେଖନ୍ତୁ, ଅଣ୍ଡାକୁ ନେଇ। ତ ଆମେ ଯେତେବେଳେ ଅଣ୍ଡା ସିଝେଇଥାଉ, ତ ଏମିତି ଅଜାଣତରେ କ'ଣ ହୁଏ ନା ଆମର ଗୋଟେ ଅଣ୍ଡା ଯଦି ଫାଟି ଯାଇଥାଏ, ତ ସେଇ ଫଟା ଅଣ୍ଡାକୁ ଆମେ ଯେତେବେଳେ ଅଲଗା ଅଣ୍ଡା ସହିତ ତାକୁ ମାନେ ସିଝେଇଥାଉ, ତ କ'ଣ ହୁଏ ନା ତା'ର ସବୁ ର କେଶର ଆଉ ତା'ର ଅଣ୍ଡାର ଯେଉଁ ଧଳାର ଯେଉଁ ଏଇ ଟାଇପ୍ର ସେଇଟା କ'ଣ ହୁଏ ନା ବାହାରି ଆସେ, ଯାହାଫଳରେ କି ଅଣ୍ଡା ଭିତରେ ଆଉ କିଛି ରୁହେନି। ତ ଯଦି ଆପଣଙ୍କର ଅଣ୍ଡା ଗୁଡ଼ାକ ଏମିତି ଅଣ୍ଡା ଗୋଟେ ଏମିତି ଫାଟି ଯାଇଛି, ତ ଆପଣ ତ ଚାଲନ୍ତୁ ଦେଖିବା ଆଜି ଗୋଟେ ସୁନ୍ଦର ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଯଦି ଅଣ୍ଡା ଫାଟି ଯାଇଥାଏ ତାହେଲେ ୟାକୁ କେମିତି କ'ଣ ଆମେ ସେଫଲି ସିଝେଇ ପାରିବା। ତ ଚାଲନ୍ତୁ ଦେଖିବା। ଗୋଟେ କ'ଣ କରିବେ ନା କିଛି ଅଟା ଗୁଳା ନେଇଯିବେ।
ତ ଅଟା ଗୋଳା ନେଇକରି ଆମର ଯେଉଁଠି ଅଣ୍ଡା ଫାଟି ଯାଇଥିବ, ତ ଯଦି ଏମିତି ମାନେ ଅଧିକ ଫାଟି ଯାଇଛି, ଯେଉଁଟାକି ଆପଣମାନଙ୍କୁ ଲାଗୁଛି ଯେ ଅଣ୍ଡାର ଯେଉଁ ତା ଭିତର ଅଂଶଟା ଯଦି ବାହାରି ଆସେ, ତ ଅଣ୍ଡା ଭିତରେ ତ ଆଉ କିଛି ରହିବନି। ତ ଆପଣମାନେ କ'ଣ କରିବେ ନା, ଏମିତି ଅଟା ଗୋଳାକୁ ନେଇଯିବେ। ଅଟା ଗୋଳା ନେଇକରି ଯେଉଁଠି ଫାଟିଛି, ଆପଣମାନେ କ'ଣ କରିବେ ନା, ସେଇଠି ଏଇ ଟାଇପ୍ର ଏମିତି ହିଁ ଦେଇଦେବେ। ତ ଏମିତି ଦେଇଦେବେ। ଏମିତି ଦେଇ ଦେଇକି ଯଦି ଆପଣମାନେ ୟାକୁ ସିଝେଇବେ ଅଲଗା ଅଣ୍ଡା ସହିତ, ତାହେଲେ ଦେଖିବେ ୟାର ଇଏ ଅଣ୍ଡା ଭିତରେ ଯେଉଁ ଫାଟି ଯାଇଛି ନା, ତ ୟା ଭିତରର କୌଣସି ବି ବାହାରକୁ ବାହାରିବନି। ତ ସେ ଅଣ୍ଡା ଭିତରେ ବହୁତ ବଢ଼ିଆ ସେ ସିଝିଯିବ, ତ କିଛି ବି ଅସୁବିଧା ହେବନି। ତ ନିହାତି ଭାବରେ ତ ଏ ଟିପ୍ସଟା ମୁଁ ଫଲୋ କରେ, ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆଶା କରୁଛି ସବୁ ଗୃହିଣୀମାନଙ୍କୁ ଏ ଟିପ୍ସଟା ବହୁତ ଭଲ ଲାଗିବ। ତ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ସୁନ୍ଦର ଲାଇକ୍ଟେ ଦେଇଦେବେ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ। ତ ଦେଖନ୍ତୁ, ନେକ୍ସଟ ହେଲା କ'ଣ, ବେଳେବେଳେ କ'ଣ ହୁଏ ନା, ଦେଖିବେ ଏଇ ଯେଉଁ ପୁରୁଣା ପାନିଆ ଗୁଡ଼ାକ ଆମେ କ'ଣ କରୁନା, ଫିଙ୍ଗି ଦେଇଥାଉ। ତ ଘରେ ଏମିତି ପଡ଼ିକି ରହେ। ତ ଯଦି ଏମିତି ପୁରୁଣା ପାନିଆ ଆମର ଅଛି, ଦାନ୍ତି ଭାଙ୍ଗି ଯାଇଛି, କିମ୍ବା ଯଦି ଆମେ ତାକୁ ୟୁଜ୍ କରୁନୁ, ତାହେଲେ ୟାର ଚାଲନ୍ତୁ ଗୋଟେ ସୁନ୍ଦର ରିୟୁଜ୍ କରିବା। କାହିଁକି ଆମେ ଏହାକୁ ଫିଙ୍ଗିବା? ପଡ଼ି ରହିଥିବା ଜିନିଷରେ ଗୋଟେ ସୁନ୍ଦର ଜିନିଷ ବନେଇବା। ତ ବେଳେବେଳେ ଦେଖନ୍ତୁ କ'ଣ ହୁଏ ନା, ଯେତେବେଳେ ଆମେ ଯେତେ ବି ଆମର ଆଲମାରି ହେଉ କିମ୍ବା ଲୁଗା ରଖିବା ପାଇଁ ଯେକୌଣସି ଜାଗା ହେଲେ କ'ଣ ହୁଏ ନା, ବେଳେବେଳେ ଆମକୁ ଜାଗା ବି କମ୍ ପଡ଼ିଯାଏ। ଅଧିକ ଲୁଗାପଟା ହୋଇଯିବା ଦ୍ୱାରା ଆମକୁ ଜାଗା ବି କମ୍ ପଡ଼େ। ତ ଦେଖନ୍ତୁ ଆପଣମାନେ, ଚାଲନ୍ତୁ ଆଜି ପାନିଆରେ ଆମେ ଗୋଟେ ଏମିତି ସୁନ୍ଦର ଜିନିଷ ବନେଇବା, ଯାହାକି ଆମେ ତା ଦେହରେ ଲୁଗାପଟା ରଖିପାରିବା, ତା ସହିତ ଆମର ଯେଉଁ ପାନିଆ ଘରେ ପଡ଼ିକିରି ରହିଛି, ନଷ୍ଟ ହେଉଛି, ତାର ବହୁତ ସୁନ୍ଦର ରିୟୁଜ୍ ହେଇପାରିବ। ତ ଆପଣମାନେ ଦେଖିଲେ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ପାନିଆରେ ପାନିଆ ତିନିଟା ଚାରିଟା ପାନିଆ ନେବେ, ତାପରେ ଏମିତି ଗୋଟେ ସୁତୁଲି ନେବେ। ତ ନେଇସାରିଲା ପରେ କ'ଣ କରିବେ? ଦେଖନ୍ତୁ, ୟାକୁ ଏଇଭଳି ଭାବରେ, ଦେଖନ୍ତୁ, ଏଇଭଳି ଭାବରେ ୟାକୁ। ତ ଏଇଟା ବହୁତ ଇଜି। ତ ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ, ଦେଖିଲେ ଆପଣମାନେ ବୁଝିପାରୁଥିବେ। ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଏଇଭଳି ସେପ୍ର ୟାକୁ ଦେଇଦେବେ। ତ ଏମିତି ଦେଇସାରି କ'ଣ କରିବେ ନା, ଦେଖନ୍ତୁ, ମୁଁ ଏଇଠି ତିନିଟା ପାନିଆ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଏଠି କପଡ଼ା ରଖିକି ଦେଖେଇଛି। ଦେଖନ୍ତୁ, ମୁଁ ଏଠି ଯେହେତୁ ତିନିଟା ପାନିଆ ନେଇଛି, ତିନିଟା ଥାକରେ ଏଇଠି ହିଁ କପଡ଼ା ଆପଣମାନେ ରଖିପାରିବେ। ତ ମୁଁ ୟା ଭିତରେ ଆହୁରି ବହୁତ ସାରା କପଡ଼ା ରହିବ ତିନି ଥାକରେ, କିନ୍ତୁ ମୁଁ ଗୋଟେ ଗୋଟେ କପଡ଼ା ନେଇକି ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ରହିଛି। ତ ଆମର ଘର ଅର୍ଗାନାଇଜ୍ ହେବା ସହିତ ଆମର ବିଲକୁଲ ବି ଯଦି ଆମର ଆଲମାରିରେ ଜାଗା ନାହିଁ କିମ୍ବା ଆମର ଆଲଣାରେ ଯଦି ଜାଗା ନାହିଁ, ତାହେଲେ ଆମକୁ ଚିନ୍ତା କରିବା ପାଇଁ ପଡ଼ିବନି। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଚାହିଁବେ। ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଟିପ୍ସ ସହିତ। Thanks for.